ଏଥିରେ ଆଉ ସ୍କୁଲ ଯିବେନି ଛାତ୍ରଛାତ୍ରୀ। ଏଣିକି ସରକାର ସ୍କୁଲ ଯିବା ଉପରେ ଲଗାଇଲେ ବ୍ୟାନ୍। ଏପ୍ରିଲ 1ରୁ କଡ଼ାକଡ଼ି ହେଲା ନିୟମ। ନିୟମ ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ସ୍କୁଲ ଯାଇପାରିବେନି ଏବେ ଛାତ୍ରଛାତ୍ରୀ। ସାମ୍ନାକୁ ସରକାର ଆଣିଛନ୍ତି ଏଭଳି କଡ଼ା ନିୟମ। ସ୍କୁଲ ପିଲାଙ୍କ ଉପରେ ଲାଗିଛି ଏବେ ବ୍ୟାନ୍। ଆଉ ମାତ୍ର 6 ଦିନ ପରେ ଲାଗୁ ହୋଇଯିବ ଏହି ନିୟମ। ହଁ ଆଜ୍ଞା, ଏପ୍ରିଲ 1ରୁ ଗାଡ଼ିରେ ବସି ଆଉ ସ୍କୁଲକୁ ଯାଇପାରିବେନି ଛାତ୍ରଛାତ୍ରୀ। ଅଟୋ କି ରିକ୍ସାରେ ବସି ସ୍କୁଲକୁ ଯାଇପାରିବେନି କୌଣସି ବି ଛାତ୍ରଛାତ୍ରୀ। ଆଉ ଏଭଳି ଏକ ଖବର ଶୁଣିବା ପରେ ନିହାତି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଆପଣଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥାଇପାରେ। ଆଉ ଏଭଳି ଏକ କଡ଼ାକଡ଼ି ନିୟମ ବାହାର କରିଛନ୍ତି ଏବେ ବିହାର ସରକାର। ବିହାରରେ ଥିବା ସବୁ ସ୍କୁଲ ଗୁଡ଼ିକରେ ଅଟୋ ଓ ରିକ୍ସାରେ ବସି ଯାଇପାରିବେନି କୌଣସି ବି ଛାତ୍ରଛାତ୍ରୀ। ଅଟୋ ଏବଂ ଇ ରିକ୍ସାରେ ଲାଗିଛି ଏବେ ବ୍ୟାନ୍। ବିହାରର ନୀତିଶ ସରକାର ପିଲାମାନଙ୍କ ସୁରକ୍ଷା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଅନେକ ସମୟରେ ଦେଖିବାକୁ ମିଳେ, ଅଟୋ ଏବଂ ରିକ୍ସାରେ ଲଦାଲଦି ହୋଇ ବହୁ ଛାତ୍ରଛାତ୍ରୀ ସ୍କୁଲକୁ ଯାଇଥାନ୍ତି, ଯାହାଫଳରେ ଅନେକ କିଛି ଦୁର୍ଘଟଣା ମଧ୍ୟ ଘଟିଥାଏ, ଯେଉଁଥିରେ ଅକାରଣରେ ଚାଲି ଯାଇଥାଏ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ। ତେବେ ବିହାରରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଧ୍ୟାନରେ ରଖି ରାଜ୍ୟ ସରକାର ବିହାର ପୋଲିସ ମୁଖ୍ୟାଳୟ ଟ୍ରାଫିକ ପ୍ରଭାବ ଦ୍ୱାରା ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଏପରି ପରିସ୍ଥିତିରେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବିହାର ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ପିଲାମାନଙ୍କ ଜୀବନ ବିପଦରେ ପଡ଼ିବ ନାହିଁ। ତେଣୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଯାନଗୁଡ଼ିକ ସ୍କୁଲ ଯିବା ପାଇଁ ନିଷେଧ କରାଯାଇଛି, ଯାହାକି ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ବିହାର ପୋଲିସ ମୁଖ୍ୟାଳୟ 1 ଏପ୍ରିଲରୁ ଅଟୋ ଏବଂ ଇ ରିକ୍ସାରେ ସ୍କୁଲ ଯିବା ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇଛନ୍ତି। ଏହି ସମ୍ପର୍କରେ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ ବିହାର ସରକାର 1 ଏପ୍ରିଲ 2025 ଠାରୁ ସ୍କୁଲ ପିଲା ଛାତ୍ରଙ୍କ ପରିବହନ ପାଇଁ ଅଟୋ ରିକ୍ସା ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।